ମୁଁ ବର୍ତ୍ତମାନ କେବଳ ଆସିନଥିଲି, ଆମର ସ୍ନେହାଙ୍ଗିନୀଙ୍କଠୁ, ନିରଞ୍ଜନ ପୂଜାରୀଙ୍କଠୁ ନେଇ ବାଲିଗୁଡ଼ା ଚକ୍ରମଣି କଁରଙ୍କଠୁ ନେଇ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଭେଟୁଛନ୍ତି ତାଙ୍କ ପ୍ରିୟତମ ନେତାଙ୍କୁ। ନବୀନ ବାବୁ କେବଳ ଆମର ପ୍ରିୟତମ ନେତା ନୁହନ୍ତି, ଆମ ଓଡ଼ିଶାବାସୀଙ୍କର ପ୍ରିୟ ଜନନେତା। ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବା ଅଛି ଏବଂ ଲୋକମାନେ ତାଙ୍କୁ ବହୁତ ଶ୍ରଦ୍ଧା ସମ୍ମାନ କରନ୍ତି ଏବଂ ସମସ୍ତେ ଖୁସି ଯେ ସେ ଭଲ ହେଇକରି ଆସିଛନ୍ତି ଏବଂ ସେ ଆମେ ଦେଖିଲୁ ଠିକ୍ ଅଛନ୍ତି ଏବଂ ପୁରା ପରଫେକ୍ଟଲି ଫିଟ୍ ଅଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି ଏବଂ ବିଭିନ୍ନ ବିଷୟ ବି ପଚାରି ବୁଝିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବି ପଚାରି ବୁଝିଲେ। ଆମେ ଯେଉଁ ଯାଇଥିଲୁ ଯେଉଁ ବିଭିନ୍ନ ପୋଲାଭରମ ଆଉ ସେ ବିଷୟରେ ମଧ୍ୟ ପଚାରିକି ବୁଝିଲେ। ଇଲେକ୍ସନ କମିଶନକୁ ଭେଟିଥିଲୁ, ଏସବୁ ବିଷୟ ବି ଆପ୍ରାଇଜ୍ କଲୁ ଏବଂ ଅନ୍ୟମାନେ ବି ବିଭିନ୍ନ କଥାବାର୍ତ୍ତା ହେଲେ। ଆଜି ସେ ବିଷୟ ହେଇନି। ହଁ, ପ୍ରେମ ବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରିକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରିକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।